ଚିକିତ୍ସା ବଦଳରେ ରୋଗୀଙ୍କ ଜୀବନ ସହ ଖେଳ। କଟକର ଜଣେ ବାସିନ୍ଦାଙ୍କୁ ଥାନାରେ ନ୍ୟାୟ ପରିବର୍ତ୍ତେ ଦିଆଗଲା ମାନସିକ ନିର୍ଯାତନା। ଗଣେଶଘାଟ ଅଞ୍ଚଳର ବରିଷ୍ଠ ନାଗରିକ ସୟଦ୍ ଏକ୍ରାମ୍ ହୁସେନ୍ ନିଜ ପତ୍ନୀଙ୍କ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଏକ୍ରାମ୍ ତାଙ୍କ ପତ୍ନୀଙ୍କ ଏଣ୍ଡୋସ୍କୋପି ପାଇଁ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ଥିବା ବାରବାଟି ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଯାଇଥିଲେ। ସେଠାରେ ଏଣ୍ଡୋସ୍କୋପି ବିଳମ୍ବ ହେବାରୁ କର୍ତ୍ତୃପକ୍ଷଙ୍କୁ କହିଥିଲେ, ମୋ ସ୍ତ୍ରୀ ଶଯ୍ୟାଶାୟୀ ରୋଗୀ। ହେଲେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ପକ୍ଷରୁ ଉତ୍ତର ମିଳିଲା, ଡାକ୍ତର ବଡ଼ ମେଡିକାଲରେ ମିଟିଂରେ ଅଛନ୍ତି, ଆପଣ ପତ୍ନୀଙ୍କୁ ନେଇ ପଳାନ୍ତୁ। ଏକଥା ଶୁଣି ଏକ୍ରାମ୍ କହିଥିଲେ, ମୋ ପଇସା ମୋତେ ଫେରସ୍ତ ଦିଅନ୍ତୁ, ମୁଁ ପଳେଇବି। କିନ୍ତୁ ଡାଇଗ୍ନୋଷ୍ଟିକ୍ ସେଣ୍ଟର କହିଥିଲା, ଟଙ୍କା ଫେରାଇବାର ପ୍ରଶ୍ନ ଉଠିନି। ଏନେଇ ମଙ୍ଗଳାବାଗ ଥାନାର ଦ୍ୱାରସ୍ଥ ହୋଇଥିଲେ ବରିଷ୍ଠ ନାଗରିକ ଜଣକ। ଆଉ ମଙ୍ଗଳାବାଗ ଥାନା ଏଏସ୍ଆଇ ମାମଲାକୁ ହାଲୁକା ଭାବରେ ନେଇଥିଲେ। ତୁମେ ନୁହଁ, ତୁମ ପତ୍ନୀଙ୍କୁ ଡାକ, ସେ ଏତଲା ଦେବେ ବୋଲି କହିଥିଲେ ଥାନା କର୍ତ୍ତୃପକ୍ଷ। ଥାନାରୁ ନିରାଶ ହେବା ପରେ ଉକ୍ତ ଜୋନ୍ର ଏସିପିଙ୍କ ପାଖେ ଗୁହାରି ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ଏହାରି ଭିତରେ ତାଙ୍କ ପତ୍ନୀଙ୍କର ବିୟୋଗ ହୋଇଛି। ପତ୍ନୀଙ୍କ ମୃତ୍ୟୁ ପରେ ଏବେ କଟକ ଡିସିପିଙ୍କ ପାଖରେ ଫେରାଦ ହୋଇଛନ୍ତି ଏକ୍ରାମ୍ ହୁସେନ୍।
ଭାବରେ ମେଣ୍ଟାଲି ଟର୍ଚର, ଯେଉଁମାନେ ଆପଣଙ୍କର ଏଫଆଇଆର୍ ଦେବାକୁ ଯାଉଛନ୍ତି ତାଙ୍କୁ ଯେଉଁଭଳି ଭାବରେ ସେ ଅଧିକାରୀ ମେଣ୍ଟାଲି ଟର୍ଚର କରୁଛନ୍ତି, ମୁଁ ସେଇ କଥା କହିବା ପାଇଁ ଡିସିପିଙ୍କୁ ଆସିଛି। ଆଜି ଆପଣଙ୍କର 3 ତାରିଖ ଠାରୁ ଆଜି ହେଇଗଲା ଆପଣଙ୍କର 25 ତାରିଖ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି ଏବଂ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଗୋଟେ ସଲାସୁତୁରା ଚାଲିଛି। ପେସେଣ୍ଟ ବର୍ତ୍ତମାନ ଡେଥ୍। ମୁଁ ଦାବି କରିବି ଯେ ବାରବାଟୀ ଆନେକ୍ସ ଯେଉଁ ଅଛି, ବାରବାଟୀ ଆନେକ୍ସଟାର ଲାଇସେନ୍ସ ଆଗ ଦେଖାଯାଉ, ପ୍ରକୃତରେ ଲାଇସେନ୍ସ ପାଇଛି ନା ନାହିଁ। ଯେ ସେଠି କୌଣସି ଏଭଳି ଡକ୍ଟର ନାହାନ୍ତି ଯେ ଯଦି ଜଣେ ରୋଗୀ ହଠାତ୍ ମୁମୂର୍ଷୁ ହେଇଯିବ ବା ସିରିୟସ୍ ହେଇଯିବ, ତା ପାଇଁ କୌଣସି ରେଫର କରିବା ପାଇଁ ମଧ୍ୟ ସେ ଡାକ୍ତର ନାହାନ୍ତି।